ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରି ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ଘଟଣାରେ ଚାରି ଦୁର୍ବୃତ୍ତଙ୍କୁ କାବୁ କଲା ଜୟପୁର ସଦର ପୋଲିସ। ଏମାନେ ହେଲେ ଜୟପୁର ଅକ୍ଷୟ କୁମାର ସାଗର ଓ ରୋହନ କୁଲଦୀପ, ଘିଉରିର ରବି ହରିଜନ ଓ ନବରଙ୍ଗପୁରର ଚନ୍ଦ୍ରଶେଖର ହରିଜନ। ଏମାନଙ୍କଠାରୁ ପୋଲିସ 18,000 ନଗଦ ଟଙ୍କା ସହ ଚାରୋଟି ମୋବାଇଲ, ଗୋଟିଏ ମୋଟରସାଇକେଲ, ଗୋଟିଏ ଟ୍ୟାବ୍, ଗୋଟିଏ ବାୟୋମେଟ୍ରିକ୍ସ ଡିଭାଇସ୍ ସହ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ଗତ 11 ତାରିଖରେ ଏମାନେ ଜୟପୁର ସଦର ଥାନା ଅନ୍ତର୍ଗତ ନୂଆପୁଟ ନିକଟରେ ଜଣେ ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରି ଏସବୁ ଲୁଟ୍ କରିଥିଲେ। ତେବେ ଘଟଣା ସମ୍ପର୍କରେ ଅଭିଯୋଗକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ନାଁ କ'ଣ?
ବାରିକ ମେଲେକା।
କ'ଣ କରୁଛ?
BFR SM କାମ କରୁଛି, ସଂଘ ମ୍ୟାନେଜର କାମ କରୁଛି।
କ'ଣ ହେଇଥିଲା ତମର?
ମୁଁ ଯେତେବେଳେ ଆସୁଥିଲି ସେତେବେଳେ ଆଟାକ୍ କରିକି ବାଡ଼େଇକି ପଇସା ତ ଝିକି ନେଇଗଲେ।
କେବର କଥା ଏଇଟା?
ଏଇଟା ଶୁକ୍ରବାର, ଗତ ଶୁକ୍ରବାର।
ଗତ ଶୁକ୍ରବାର, ତାରିଖ?
ତାରିଖ
11।
11।
ତ ତମକୁ କେତେ ପଇସା ନେଇଥିଲେ?
ସବୁ ସେ କେସ୍ ତ ଥିଲା ସବୁ ଅନୁମାନରେ 65,000 ସବୁ ଅଧିକ ଥିଲା, ସେତେ ଅନୁମାନ କୁହାହେଇଛି, ସବୁ ପଇସା ଥିଲା।
ଆଚ୍ଛା, କେସ୍ ଦେଲା ପରେ ପୋଲିସ କ'ଣ ତମକୁ ସାହାଯ୍ୟ କଲା?
ହଁ, ପୋଲିସ ବହୁତ ସାହାଯ୍ୟ କଲେ, ସବୁ ସପୋର୍ଟ, ସବୁ ଭଲ ସାହାଯ୍ୟ ବି କଲେ।
କ'ଣ କଲା?
ସବୁ ସାହାଯ୍ୟ ଯାହା ଯେମିତି କଲେ ସେମିତି କାମ କରିକି ଦେଖେଇଲେ, କେମିତି ହେଲେ ବି ଧରା ତାଙ୍କୁ ବାହାର କରିକି ଦେବୁ କହିଲେ, ବାହାର କରି ସବୁ ଇଏ କରିକି ଦେଲେ।
ଦେଲେ। କ'ଣ କ'ଣ ତମକୁ ଟଙ୍କା ମିଳିଲା?
ଟଙ୍କା ସବୁ ମିଳିଲା, ତାପରେ ଟେପ୍ ମିଳିଲା, ସେ ବାୟୋମେଟ୍ରିକ୍ ସବୁ ବ୍ୟାଗ୍ ଫ୍ୟାଗ୍ ସେ କାଗଜପତ୍ର ସବୁ ମିଳିଛି।
ପୋଲିସ ଯେଉଁ ଆକ୍ସନ୍ ନେଲା, ତମେ ସେଥିରେ ସନ୍ତୁଷ୍ଟ ଅଛ ନା ଆହୁରି
ସାର୍। ବହୁତ ଧନ୍ୟବାଦ, ବହୁତ ଖୁସି, ବହୁତ ଭଲ, ସବୁ ହେଲ୍ପ କରୁଛନ୍ତି। କାହିଁକିନା ବହୁତ ଦିନ ନ ଅଧିକ ଦିନ ନ ସବୁ ଧରା ପଡ଼ିବ, ସବୁ ଚେକିଂ କରି ଧରା ପଡ଼ିଗଲେ।
ସବୁବେଳେ ତମର ଭାରତ ଫାଇନାନ୍ସ ଉପରେ ଗୋଟେ କମ୍ପ୍ଲେନ୍ ଆସୁଛି, ତମେ କାହିଁକି ପୋଲିସର ନିୟମକୁ ମାନୁନ?
ସାର୍।
ସେ କହୁଛନ୍ତି ତମେ ରୁଟ୍ ଚେଞ୍ଜ କର, ଟାଇମ୍ ବି କରି କର, କିନ୍ତୁ ତମେ କେତେବେଳେ ପୋଲିସ କଥା ମାନୁନ, କ'ଣ ପାଇଁ? ଯାହାଦ୍ୱାରା ମାଡ଼ ଖାଉଛ, ଏମିତି ସବୁ ଟଙ୍କା ହଉଛି।
ସାର୍।
ତମ ଅଫିସର ତମକୁ କିଛି କହୁନାହାନ୍ତି ଏ ବାବଦରେ?
ଅଫିସ୍ କହୁଛନ୍ତି ତ ଏମିତି ଯାଉଛୁ, ଗୋଟାଏ ଗୋଟାଏ ପଠାଉଛନ୍ତି।
ହଁ?
ଗୋଟାଏ ଗୋଟାଏ ପଠାଉଛନ୍ତି।
ଗୋଟା ଗୋଟା ବେଳେ ତମକୁ ପୋଲିସ କହୁଛି କି ନାଇଁ, ତମେ ଯେଉଁ ଦିନ ଯାଉଛ, ଆଜି ଯିବାର ଅଛି, ଆଜି ଯାଅନି, କାଲି ଯାଅ, ଟାଇମ୍ ଚେଞ୍ଜ କର, ପୋଲିସ ତମକୁ କହିଛି। କିନ୍ତୁ ତମ ଅଫିସର ମାନେ ତମକୁ କହୁନାହାନ୍ତି ନା କହୁନାହାନ୍ତି କହୁଛନ୍ତି?
ନାଇଁ, ଯେଉଁ ଦିନରେ ସେଦିନ ହିଁ, ଶୁକ୍ରବାର ବୋଲେ ଗୁରୁବାର ତ ଗୁରୁବାର ହିଁ ଯିବାକୁ କହୁଛି, ସେମିତି କହୁଛନ୍ତି।
ଆଚ୍ଛା।
ସାର୍।
ଏମିତି ହେଲେ ତମର ଅଲଗା କେଉଁ ଫାଇନାନ୍ସ କମ୍ପାନୀର ଅଭିଯୋଗ ଆସୁନି, କେବଳ ତମ ଫାଇନାନ୍ସ କମ୍ପାନୀର ଅଭିଯୋଗ ଆସୁଛି।
ସାର୍।
କ'ଣ କହିବେ?
ନା, ଆମର ତ ଯେଉଁ ଦିନର କଲେକ୍ସନ୍ ସେଦିନ ହିଁ କଲେକ୍ସନ୍, ଆଉ ବାକି ଦିନ ସେମିତି ନାହିଁ କରା।
ଆଚ୍ଛା, ଏବେ କିଛି ନିର୍ଦ୍ଦେଶ ଆସିଲା ଉପରୁ ତମର ଅଫିସରୁ କିଛି କହିଲେ?
ନା, କିଛି ତ କହିନାହାନ୍ତି।
କେମିତି କଲେକ୍ସନ୍ କରିବ?
ଏ କଲେକ୍ସନ୍ଟା ଏଥର ଯେଉଁ ମିନି ବ୍ୟାଙ୍କ ଷ୍ଟାଇଲ୍ ଗ୍ରାମ ସେବକ ବ୍ୟାଙ୍କ ସେମିତି ସବୁ ହେବ, ତାପରେ ଡିପୋଜିଟ୍ ସବୁ ହେବ, ସେଇଠି କାଲି କଲେକ୍ସନ୍ ଦେଇକି କାହାକୁ ଲୋନ୍ ଦିଆହେବ, କାଲି ସେଇଠି କହିକି ବାହାରିବା, ସେଠି ସବୁ ଏବେ ଚାଲିଛି, ଯୋଜନା ଚାଲିଛି, ସେମିତି କହିଛନ୍ତି।
ଟଙ୍କା ଆଉ
କିଛି ଅଣା ଦିଆ ହେବନି, ସେ ସବୁ ସେମିତି ଯେଉଁ ମିନି ବ୍ୟାଙ୍କ ଯେଉଁ ଷ୍ଟାର୍ଟ ହେଇଛି ସେମିତି ସବୁ କରାହେବ, ସବୁ ଏଥର ସେମିତି ହେବ। ଯାହା ଯାହା କଲେକ୍ସନ୍ କରିକି ଯାହା ଲୋନ୍ ଯାହା ଲେଖା ହେବ ସବୁ ଲେଖିକି ସେଠି ଦେଇକି ଲେଖା ପଢ଼ା ହେଇକି ବାହାରି ଆସିବାଟା ସେମିତି ହେବ। ସବୁଠି ଯେତିକି ସେଣ୍ଟର ଅଛି ସବୁ ସେଣ୍ଟର ତ ସେମିତି କରାହେବ କହିବେ।